କ'ଣ କହିଲ?
ମମି ଖୋଲା ଖୋଲା।
ହଁ, ମମି ଯିବନି, ଖୋଲା ହେଇଛି ନା।
ଖୋଲା।
ହଁ।
ବାନ୍ଧିଦେବ।
ମୁଣ୍ଡ ଫାଟିଯିବ ଓଲେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି କିଛି ସ୍ପେଶାଲ, କାହିଁକିନା ମୁଁ ବାବାଙ୍କ ଘରକୁ ଆସିଛି। ପାଖାପାଖି 2 ଦିନ ପାଖାପାଖି ଆସିଗଲିଣି। ତ ଜମା ଦେହ ଭଲ ଲାଗୁନଥିଲା, ଟିକେ ରେଷ୍ଟ ନେଇଥିଲି, କିଛି କାମ ଥିଲା ସେଥିପାଇଁ ଆସିଥିଲି। ଆଉ ଛୋଟ ମୋଟ କାମ, ଯେମିତିକି ପୁଅ ପାଇଁ କିଛି ଡ୍ରେସ୍ କିଣିବାର ଥିଲା, ଏମିତି ସବୁ କାମ ଥିଲା। କାହିଁକିନା ପୁଅର ସବୁ ଡ୍ରେସ୍ ଗୁଡ଼ିକ ଛୋଟ ହେଇଗଲାଣି। ଏମିତି ହେଇକି ବାବା କହିଲେ ସପିଂ କରିବାକୁ ଆସେ, ନେଇଯିବି। ତ ବାବା ଯେତେବେଳେ ତାର ପୁଅର ସାଇଜ୍ ଠିକ୍ସେ ମାନେ ତାକୁ ନ ଆଣିଲେ ହେଉନି, ତ ସେଇଥିପାଇଁ ଠିକ୍ସେ ଏ କରିବା ପାଇଁ କିଛି ସପିଂ କରିବାର ଥିଲା। ଅଲଗା କିଛି କାମ ଥିଲା ବି, ଛୋଟ ମୋଟ କାମ ମୋର, ସବୁ ଛୋଟ ମୋଟ କାମ ଥିଲା ଏମିତି। ତ ଏଠି ଆସିଛି, ପାଖାପାଖି 2 ଦିନ ହେଇଗଲାଣି ଆସିବାର। ଆଉ 2 ଦିନ ହେଲାଣି କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ଜମା ଦେହ ଭଲ ଲାଗୁନଥିଲା। ଆଉ ଦେଖିପାରୁଥିବେ ଗରମକୁ ସବୁ କେମିତି ମୋର ମାନେ ଦେହ ପୁରା ଅଲଗା ଦେଖାଯାଉଛି। ଗରମ ଏଠି ବହୁତ ଗରମ ହେଉଛି। କିନ୍ତୁ ଏଠି ବାବାଙ୍କ ଘରେ କ'ଣ ପୁଅକୁ ଟିକେ ଭଲ ଲାଗୁଛି, ଯେହେତୁ ଏସି ସବୁ ଏମିତି ରହିଛି, ତ ପୁଅକୁ ଭଲ ଲାଗୁଛି। ସେଠି ଆମର ସେଇ ସୁବିଧା ନାହିଁ, ତ ସେଥିପାଇଁ ପୁଅକୁ ଏଠି ଭଲ ଲାଗୁଛି। ଆଉ ଆସିଛି ପାଖାପାଖି ଆଜି ବି 2 ଦିନ ହେଲା ଟିକେ ବାବା ଠାକୁରଙ୍କ ପାଖକୁ ଏଠି ସେଠି ବାବାଙ୍କର ମନା କଲେ ବି ବାବା ନେଇକି ଯାଉଛନ୍ତି ଆଉ କହୁଛନ୍ତି ଚାଲ ଏଠିକି ଯିବା, ସେଠିକି ଯିବା, ତ ମନ ଟିକେ ଭଲ ରହିବ। ଆଉ ବାପା ମା' ତ ଜାଣିଛନ୍ତି, ବାପା ମାଆଙ୍କର ସେମିତି ହିଁ ସବୁ ଜିନିଷ। ତ ଏବେ ପାଖାପାଖି 2 ଦିନ ହେଲା ପୁଅର ପସନ୍ଦରେ ସବୁ ଜିନିଷ ବନୁଛି। କିନ୍ତୁ ଏଠି ମାମା ବସେଇ ଦେଇଛନ୍ତି ଡାଲି, ଏଠି ଡାଲି ବସେଇଛି। ଆଉ ଏଠି ପନିର ଅଣା ହେଇଛି। ତ ପନିର ଯେହେତୁ ଆଉ ବାବାଙ୍କ ଘରେ ତ ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ପୁଅକୁ ଏବେ ମାମା ଗାଧଉଛନ୍ତି, ପାଖାପାଖି 11ଟା ହେଇଗଲାଣି, ମାମା ଗାଧଉଛନ୍ତି, କାହିଁକିନା ଚୁଟି ସଫା କରିକି ତାର ଗାଧେଇବେ। ଆଉ ଏଠି ଆସିଲେ ଟିକେ ମୋର କାମ ହାଲକା ହେଇଯାଏ, ମାମା ସବୁ ତାର କାମ କରିଦିଅନ୍ତି। ଆଉ ଆଜି ବି ପ୍ରୋଗ୍ରାମ୍ ଅଛି କୁଆଡ଼େ ବାହାରକୁ ଯିବାକୁ, କିନ୍ତୁ ମନ ନାହିଁ। ଦେଖାଯାଉ କ'ଣ କରେ। ଇଚ୍ଛା ନାହିଁ ମୋର ଜମା ବି କୁଆଡ଼େ ବାହାରେ ଯିବାକୁ, କିନ୍ତୁ ବାବା ଜବରଦସ୍ତି, ତୁ ନଗଲେ ମୋତେ ଭଲ ଲାଗିବନି, ଭଲ ଲାଗିବନି, ଏମିତି କହିକି ମୋ ମନ ଟିକେ ଚେଞ୍ଜ ହେବ ଭାବିକି ବାବା ଏପଟ ସେପଟ କରିକି ନେଉଛନ୍ତି। ଆସିଲା ଦିନଠୁ ଗୋପାଳପୁର ଯାଇଛୁ, ତାପରେ ଗୋପାଳପୁରରେ ଟିକେ ଗଲୁ, ବୁଲାବୁଲି କଲୁ, ଆସିଲୁ। ଆଉ ଯେଉଁଠି ଗଲେ ତ ମୋତେ ପ୍ରତିଟି ଜାଗାରେ ମୋତେ ଜମା ବି ଭଲ ଲାଗୁନି ପ୍ରତିଟି ଜାଗାରେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ପ୍ରତିଟି ଜାଗାରେ ଗୁଗୁକୁ, ପୁଅକୁ ଆଉ ମୋତେ ଚିହ୍ନି ପାରୁଛନ୍ତି ଆପଣମାନେ। ପ୍ରତିଟି ଜାଗାରେ ଏତେ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ। କ'ଣ କହିବି ତ ଆପଣମାନଙ୍କ ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆଉ ଯାଇକି ତ ଗୋପାଳପୁର ଯାଇଥିଲୁ, ତାପରେ ଶିରିଡ଼ି ସାଇବାବା ମନ୍ଦିରକୁ ଯାଇଥିଲୁ। କିନ୍ତୁ ସେଥିର ଶିରିଡ଼ି ସାଇବାବା ମନ୍ଦିରର ମାଣ୍ଡିଆପଲ୍ଲୀ ଛକରେ ଥାଏ ଯେଉଁଟା ଶିରିଡ଼ି ସାଇ ମନ୍ଦିର, କିନ୍ତୁ ସେଇ ମନ୍ଦିରର କିଛି ବି ମୁଁ ଭିଡ଼ିଓ ବନେଇନି, କାହିଁକିନା ଭିଡ଼ିଓ ଜମା ବି ବନେଇନି। ମନ ସେଇଠି ବହୁତ ଡିମ୍ ଲାଗିଲା, ବହୁତ କଷ୍ଟ ହେଲା, ତ ସେମିତି ଭିଡ଼ିଓ କିଛି ବି ବନେଇନି ଶିରିଡ଼ି ସାଇ ମନ୍ଦିର ପାଖରେ। ତ ଛୋଟ ମୋଟ ଯାହା ବି ଭିଡ଼ିଓ ଯାହା ବି ମୁଁ ସେୟାର କରିବାକୁ ଚେଷ୍ଟା କରୁଛି। 2 ଦିନ ହେଲା ଲଗାତାର କିଛି ବି ଭିଡ଼ିଓ ବନେଇ ନଥିଲି, ଭାବିଥିଲି ବନେଇବାକୁ ଇଚ୍ଛା ନଥିଲା, କିନ୍ତୁ ଆଜି ବନଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି କିଛି ମୋର ଏଇଠି ବାପାଙ୍କ ଘରର କିଛି ମତଲବ ଦେଖିବା ପାଇଁ, ତ ନିହାତି ନିହାତି ଆପଣମାନେ କମେଣ୍ଟ କରିବେ ଯେ ଦେଖିବାକୁ ମୁଁ କିଛି ସେୟାର କରିବି। ତ ଏମିତି ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ଇଏ କରୁଛି, କଟୁଛି ଦେଖିବା। ପୁଅ ବହୁତ ହଇରାଣ କରୁଛି ମାମାକୁ ଏଇଠି, ଆଉ କଥା ମାନେ ଏଇଠି ଟିକେ ଗେହ୍ଲା ହେଇଯାଉଛି। ଆଉ ବହୁତ ମୁଁ ଯେହେତୁ କିଛି କହିପାରୁନି, ତ ଏଇଠି ବହୁତ ହଇରାଣ କରୁଛି। ତ ଆଜି ବି ମାନେ 2-3 ଦିନ ହେଲାଣି ସେ ଜିଦି ଧରିଛି ପନିର ତରକାରୀ ହିଁ ଖାଇବି, ପନିର ଛତୁ। ତ ପନିର ଛତୁ ବାବା 2 ଦିନ ହେଲା ଟୋଟାଲି ପନିର ଛତୁ ହିଁ ଆସୁଛି। ଯେହେତୁ ଆଜିଠୁ କାର୍ତ୍ତିକ ମାସ ବି କଣ୍ଟିନ୍ୟୁ ହେଇଗଲା, ବାବାଙ୍କ ଘରେ ବିନା ପିଆଜ ରସୁଣ ହେଉଛି। ତ ମୋ ବାବାଙ୍କ ଘରେ ଆକ୍ଚୁଆଲି ପିଆଜ ରସୁଣ ଖାଆନ୍ତିନି କାର୍ତ୍ତିକ ମାସରେ, ଆମିଷ ତ ଦୂରର କଥା, ପିଆଜ ରସୁଣ ଖାଆନ୍ତିନି। ତ ଆଜି ବି ବାବା ପୁଣି ପନିର ନେଇକି ଆସିଛନ୍ତି, ସେ କାନ୍ଦିଲା ବୋଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଦିନଟା କଟୁଛି। ମୁଁ ଆସିଯାଇଛି, ପୁଅକୁ ପାଉଡ଼ର ଫାଉଡ଼ର ଲଗେଇ ଦେଇଛି, ଦେଖନ୍ତୁ ଶୋଇଛି ନଙ୍ଗୁ ହେଇକି। ତ ଏଇଠି ଦେଖନ୍ତୁ ତା ମୁହଁ। ବାବା ହେଲୋ କହିଦିଅ। ତ ଏଇଠି ଅଜାଘରେ ଆସିଲେ ନା, ତାର ଗୋଟେ ଜିନିଷ ହେଉଛି ତାକୁ ଭଲ ସୁବିଧା ମିଳୁଛି ମୋବାଇଲ ଦେଖିବା ପାଇଁ। ତ ଅଜା ଘରକୁ ଆସିଲେ ଏମିତି ତାକୁ ମୋବାଇଲ ଦେଖିବା ପାଇଁ ରେଷ୍ଟ୍ରିକ୍ସନ୍ ରହୁନି, କାହିଁକିନା ଅଜା ଆଈ ତ ଜାଣିଛନ୍ତି ସମସ୍ତେ ଗେଲା କରିବେ।
ତ ସେଇଥିପାଇଁ ମୁଁ ଯଦି କ'ଣ ଏତିକି ଛୋଟିଆ କଥା କହିବି ନା, ତାର କାନ୍ଦ ପୁରା ଜୋରସେ କାନ୍ଦ ଆରମ୍ଭ ହେଇଯାଉଛି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇନେ ସବୁ ପାଉଡ଼ର ଫାଉଡ଼ର ଲଗେଇ ଦେଇଛି। ବାବା ବାହାରିଛନ୍ତି, ଆକ୍ଚୁଆଲି ବାହାରକୁ ଯିବାର ଥିଲା, ତ ତାରାତାରିଣୀ ମନ୍ଦିର ବି ବହୁତ ଦିନ ପରେ ଗଲି। ଆଉ ମାଆଙ୍କ ପାଖରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ କହିଲି, ମାଆଙ୍କ ଇଏ କଲି, ଆସିଲି, ମାଆଙ୍କ ସହିତ ଦେଖା କରିକି ଆସିଲି। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ତାରାତାରିଣୀ ମନ୍ଦିରରେ ବହୁତ ଲୋକ ସହିତ ବି ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ତାପରେ ଗୋପାଳପୁର ବି ବିଚ୍ ଯାଇଥିଲି। ଆଉ ଗୋପାଳପୁରର ଗୋଟେ ଭଲ ପ୍ଲେସ୍ ଯେଉଁଟା ବିଚ୍ ତ ନାହିଁ, ତାର ବି ଭିଡ଼ିଓ ମୁଁ କିଛି କରିଛି। ତ ଭଲ ପ୍ଲେସ୍ ଯାଇଥିଲି। ଆଉ ଯେଉଁଟା ମୋ ଗୋଲୁଙ୍କର ସବୁଠୁ ପ୍ରିୟ ଜାଗା, ମତଲବ ଦୁନିଆର ସବୁ ଜାଗା ଯଦି କହିବେ ନା, ସବୁ ଜାଗା ପଛରେ ବି ସେ ସେଇଟାକୁ ବହୁତ ଭଲ ପାଆନ୍ତି। ଆଉ ସେଇ ଜାଗାକୁ ଯାଇଥିଲି, ଏତେ ଶାନ୍ତି ଏତେ ମିଳିଲା, କ'ଣ କହିବି। ତ ବାସ୍ ଯାଇକି ଆସିଲି। ଆଜି ବାବାଙ୍କର ପ୍ଲାନିଂ, ଶିରିଡ଼ି ସାଇବାବା ମନ୍ଦିର ବି ଯାଇଥିଲି। ଆଉ ଆଜି ବାବାଙ୍କର ପ୍ଲାନିଂ ଆଉ କିଛି କହିଲେ ବୁଦ୍ଧଖୋଲ ଯିବା ପାଇଁ ପ୍ଲାନିଂ ହେଇଛି। ତ ବୁଦ୍ଧଖୋଲ ଆକ୍ଚୁଆଲି ଶିବ ମନ୍ଦିର, ତ ଶିବ ମନ୍ଦିର କୁହନ୍ତି ନା ବର୍ଷେ ଯାଏଁ ଯାଆନ୍ତିନି ଫ୍ୟାମିଲି। ତ ମୁଁ ଯଦି ହେବ ଶିବ ମନ୍ଦିର, ଯଦି ବୁଦ୍ଧଖୋଲ ଯିବି। ବୁଦ୍ଧଖୋଲ ଏମିତିରେ ବି ମୁଁ ଆଗରୁ ଦେଖିଛି, ତଥାପି ଯଦି ହେବ ମୁଁ ବାହାରେ ରହିଯିବି। ଆଉ ନାଇଁ ଯଦି ଅଲଗା ଜାଗାକୁ ଯିବୁ ଯିବୁ, ଆଉ ପୁଅକୁ ନେଇକି ଟିକେ ଯିବୁ। ତ ଚାଲନ୍ତୁ। ଓଲୋ ଓଲ, ଏଇଟା ଏ ହେ ପାନି ପଡ଼ୁଛି, ଆମେ କ'ଣ କଲି ଆଉ? କୋଉଠି ଖସିଯିବ ସିଏ।
ଚାଲ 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 ଚାଲ, ତଳକୁ ଯିବା ଆମେ, ଚାଲ। ଅଜା ଆସିବେ, ଯିବାନି?
ଅଜା କୁଆ ଗଲା?
ଖୋଲିବାକୁ ଯାଇଛନ୍ତି। ହଁ, ଆଠ ଆଠ ଆଠ। ଆଚ୍ଛା, ଆମେ ଚାଲିକି ଯିବା ଟିକେ ଆସନ୍ତି।
କୁଆଡ଼େ ଯିବ? ମନ୍ଦିର ଯିବ? ଠାକୁରକୁ କ'ଣ କହିବ? ଜେଲି ଆଣିବ। ଆଉ କ'ଣ କହିବ ଠାକୁର? ବର୍ଷା ଆସିଲାଣି ଲୋ ବାବା, ବର୍ଷା ଆସିଲାଣି, କେମିତି ଯିବ? ହେଲୋ, ବର୍ଷା ଆସିଲାଣି। ଓ ନୋ, ଆଖି ଖରାପ ହବ। ଆଚ୍ଛା ହଉ, ବନ୍ଦ କରିଦେଲି। କୁଆଡ଼େ ଯିବ? କୁଆଡ଼େ ଯିବ? ତମକୁ ତ ନିଆ ହବନି, ନିଆ ହବନି। ବୁନୁ ବେଟା ଯିବ କି?
Good morning. Good morning.
Good morning. ନୂଆ ଡ୍ରେସ୍ ପିନ୍ଧିଛି ମୋ ବାବା। ଫଟାଫଟ ବୁଟ ଆଣ। ଦେଖ। Bye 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 bye. Mummy ଯିବ, ମମି ଯିବ, ମମି ଯିବ, ମମି ନୋ, ମମି ଯିବ, ମମି। ତମେ ହଁ ଏସି ଯେ କୁଆଡ଼େ ଯାଇଥିଲ? ତମେ ବୁଲିବାକୁ ଯାଇଥିଲ ନା ଠାକୁର ପାଖକୁ ଯାଇଥିଲ? ଠାକୁରଙ୍କୁ ନମ କଲ? କ'ଣ ନମ କଲ କୁହ, କ'ଣ ନମ କଲ? କ'ଣ କହିଲ? ହଁ, ମମି ଯିବନି, ଖୋଲା ହେଇଛି ନା। ହଁ, ମୁଣ୍ଡ ଫାଟିଯିବ ଓଲେ। ଆଉ ଗୁଗି ଯିବ? ଗୁଗି ଗଲେ ଗୁଗିର ମୁଣ୍ଡ ଫାଟୁନି? ମମି ଯିବନି, ଗୁଗି ଫାଟିଯିବ।